ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ତ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆଜି ପୂଜା ହେବ ତ ମୁଁ ଏଠି ଖେଚୁଡ଼ି ପାଇଁ ବସେଇ ଦେଇଛି, ଫୁଟଣ କରିକି ପୁରା ଦେଇଦେଇଛି ଏଥିରେ। ଏଠି ଡାଲି ପାଇଁ ପାଣି ଦେଇଛି, ଡାଲି ପାଣି ଫୁଟିଗଲାଣି, ଏଥର ଡାଲି ପକାଇଦେବି। ଚାଉଳ ଏଠି ମାପିକି ରଖିଦେଇଛି। ଏଠି ଚଣା ଯାଇ ବତୁରେଇଛି, ଘାଣ୍ଟ ହେବ। ଭାତ ପାଣି ଫୁଟିଗଲାଣି, ଏଥର ଚାଉଳ ଧୋଇକି ପକାଇଦେବି। ରାକ୍ଷୀ ପୂର୍ଣ୍ଣମୀ ଯେହେତୁ ଘରେ ଆମର ପୂଜା ହୁଏ, ତ ପୂଜା ପାଇଁ କ'ଣ କ'ଣ ସବୁ ମୁଁ ଆଜି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିପାରିବେ ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି ଘରେ ରାକ୍ଷୀ ପୂର୍ଣ୍ଣମୀ ପୂଜା ହେବ ବୋଲିକି। ବଳଭଦ୍ରଙ୍କର ତ ଏଇଟା ପୂଜା, ତ ବଳଭଦ୍ରଙ୍କ ପାଇଁ କ'ଣ କ'ଣ ମୁଁ ବନଉଛି ପୂଜାରେ, ମାନେ ରୋଷେଇ କରୁଛି, ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। କେମିତି ପାଗ ହେଇଛି ଦେଖନ୍ତୁ, ବର୍ଷା ହେଇକି କପଡ଼ା ଏତିକି ସଫା ହେଇଛି। ଆପଣମାନେ ତ ଦେଖିଲେ, ଖେଚୁଡ଼ି ହେଇଗଲାଣି, ଡାଲି ବି ହେଇସାରିଲାଣି, କାକରା ଆଉ ମଣ୍ଡା ହେବ, ତ ସେଇଥିପାଇଁ ବୋଲିକି ସୁଜି ଜନ୍ତୁଣି କରିସାରିଲିଣି। ଏଥର ପରିବା ରେଡ଼ି କରିବି। ଡାଲି ସିଝି ଯାଇଛି, ଏଠି ପିଠା ପାଇଁ ସୁଜି ବି ଜନ୍ତୁଣି ହେଇଗଲା। ତାପରେ ଏଠି ପରିବା, ନଡ଼ିଆ ସବୁ ବାହାର କରିଛି। ନଡ଼ିଆ କରିବି ପିଠାରେ ପୁର ପାଇଁ ବୋଲିକି। କାକରା ଆଉ ମଣ୍ଡା ପିଠା ହେବ, ତ ନଡ଼ିଆ କରିବି ଆଉ ପରିବା ରେଡ଼ି କରିବି, ଘାଣ୍ଟ ହେବ। ଚାଲନ୍ତୁ ମୁଁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ନଡ଼ିଆ ପୁର ପାଇଁ ଖରଡ଼ୁଛି। ଏପଟେ ତ ତରକାରୀ ବସେଇ ଦେଇଛି, ଫୁଟିଲାଣି ତରକାରୀ। ଏଠି ପିଠା ଛାଣିବା ପାଇଁ ବସେଇଛି ଘିଅ କରେଇ, ପାଣି ଦେଇଛି। ଏଇଥିରେ ମଣ୍ଡା ଆଜି ସିଝେଇବି, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସିଝଉଛି। ଇଏ ରହିଲା କ୍ଷୀରି, ତରକାରୀ, ଡାଲି, ଏ ତଳେ ଅଛି ଖେଚୁଡ଼ି। ଏଠି ପୂଜା ହେବ ଆଜି, ପିଲା ବସେଇବ, ପୂଜା କରିବ, ବାବା ଶିଖେଇବେ ପିଲାଟାକୁ। ଲାଜ ଲାଗୁଛି ତାକୁ, କୁନି ବ୍ରାହ୍ମଣ।
ଏଇଟା ଦେଖନ୍ତୁ, ପାଣି ଫୁଟିଗଲା। ଏଥିରେ ଗୋଟେ ଗୋଟେ ମଣ୍ଡା ଛାଡ଼ିଦେବି। ସମାନ ମାନେ ଠିକ୍ 5 ମିନିଟ୍ ଦେଖିକିରି ତାକୁ ବାହାର କରିଦେବି, ହେଇଯାଇଥିବ ଇଏ। ତିନିଟା ଲେଖେ ଛାଡ଼ିବି, ବେଶୀ ଛାଡ଼ିବିନି।
ପାଣି ପକେଇଲୁ?
5 ମିନିଟ୍।
ଲଗେ ଚନ୍ଦନ ଲଗେ।
5 ମିନିଟ୍ ହେଇଗଲା। ଏଥର ଆକୁ ବାହାର କରିଦେବି। ଦେଖିପାରୁଥିବେ, କିଛି ବି ହେଇନି, ଭାଙ୍ଗିନି। ଦେଖନ୍ତୁ, ହେଇଗଲା ମଣ୍ଡା। ପୁଣି ଏଥିରେ ଆଉ ପକେଇବି।
ଘଣ୍ଟ ମନ୍ତ୍ରସ୍ୟ ଘଣ୍ଟ ଚନ୍ଦନ ଦେ, ଫୁଲରେ ଦେ, ଫୁଲ ଦେ, ଫୁଲ ଅଛି।
ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିବି। ଏଇଟା ଦେଖିପାରୁଥିବେ ଆପଣମାନେ, ପୂଜା ତ ବାବୁ କରୁଛି। ଆଉ ଆପଣମାନଙ୍କ ସହିତ ମୁଁ ରାକ୍ଷୀର ପୂଜାର ଫୁଲ୍ ଅପଡ଼େଟ୍ ଦେବାକୁ ଚେଷ୍ଟା କରିଛି। କ'ଣ କ'ଣ ସବୁ ମୁଁ ରୋଷେଇ କରିଥିଲି ପୂଜା ପାଇଁ ବୋଲିକି ଆପଣମାନେ ତ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.